ସ୍କୁଲ ଲାଇଫ ଗୋଟେ ସୁନ୍ଦର ଜୀବନ। ନା ଏଠି ଦାୟିତ୍ୱର ବୋଝ ଅଛି, ନା କର୍ତ୍ତବ୍ୟ, ନା ଭବିଷ୍ୟତକୁ ନେଇ କିଛି ବ୍ୟସ୍ତ, ନା ଅତୀତକୁ ନେଇ କିଛି ଅନୁତାପ, ନା ସ୍ୱାର୍ଥପର ଦୁନିଆ ସହିତ କୌଣସି ସମ୍ପର୍କ। ଆମ ପାଇଁ ସ୍କୁଲ ହିଁ ଆମ ଦୁନିଆ, ସାଙ୍ଗ ହିଁ ପରିବାର।
ଆମର ଭୋଜି ହେବାକୁ ଯାଉଛି। ବର୍ତ୍ତମାନ 12ଟା ସୁଦ୍ଧା ହେଇଗଲାଣି, ହେଲେ କୌଣସି ଭୋଜି
ଗୋଟେ ହେଲାଣି ବେ, ଗୋଟେ। ହଁ।
ଦେଖ, ହଣ୍ଡା ହାଣ୍ଡି କିଛି ଧୁଆ ଧୁଇ ହେଇନି କିଛି। ହ୍ୟାଲୋ ଗାଇସ୍, ଆଉ ଭୋଜି ଖାଇଗଲା ବେଳକୁ ରାତି 7ଟା ହବ।
ଭିଡ଼ିଓ କରିକି ଦେଖେଇବି।
ଡିଜେ ଆଇଛି, ବାଜିବା, ପିଇବା, ନାଚିବା, ଖାଇବା, ହସ ଖୁସିରେ ବୁଲିବା ନା ଆଉ।
ବର୍ତ୍ତମାନ ତ କାଟା ଆରମ୍ଭ ହେଇଗଲାଣି, ରୋଷେଇ ହବ। ଆମ ଝିଅ, ଆମ ବ୍ୟାଚ୍ ଝିଅ ପିଲାଙ୍କର ଦେଖା ଦର୍ଶନ ନାହିଁ, ଏବେ ଯାକେ ହେଲାଣି ଦେଖିପାରିବାର ନାହିଁ।
ଘାଟିଲା ବେଳକୁ ଦହିଯିବ।
ଝିଅ ପିଲା ଆରମ୍ଭ କଲେ, କହିଲେ ଭୋଜି କରିବା, ପୁଅ ପିଲା ହଁ ମାଇଲେ। ପୁଅ ପିଲା ସବୁ କାମ କରୁଛନ୍ତି, ଝିଅ ପିଲାଙ୍କ ଦେଖା ନାହିଁ। ସଦାବେଳେ ତ ଝିଅ ପିଲା ଲେଟ୍ରେ। ଆଉ ଆମ ଗଭର୍ଣ୍ଣମେଣ୍ଟରେ ନା କହିଛନ୍ତି ଝିଅ ପିଲା ଫାଷ୍ଟ, କେଉଁଥିରେ ଫାଷ୍ଟ ନାହିଁ, ଏଇ କାମରେ ଫାଷ୍ଟ ନାହିଁ ଆଜ୍ଞା। ଏଇ କାମ ସଦାବେଳେ ଲାଷ୍ଟ, ସେ କାମ ଲୁଚେଇ ଦେବେ। ସେଥିପାଇଁ ଶାଶୁ ଘରେ କେତେଟା ଝିଅ ପିଲା ମରିଯାଉଛନ୍ତି, ଏବେ ଆଜ୍ଞା ଝିଅ ପିଲା ଦେଖା ଦର୍ଶନ ନାହାନ୍ତି।
ଆଉ ଏଇ ବୁଢାଟାର ବାହାଘର ହେଇପାରୁନି।
ଇଏ ଦେଖୁଛ, ଗୋଟେ ପିଲାଟା ଆସିକି ଏତେ ପରିଶ୍ରମ କଲାଣି।
ବାହା ହେଇପାରୁନି।
ଆମେ ଭାବିଲୁ ଝିଅ ପିଲା ଆସିକି କାଟାକାଟି କରିବେ, ଏବେ ଯାଇକି ବି କିଏ ଆସିନାହାନ୍ତି। କାମ କରିକି ଅଭ୍ୟାସ, ଗାଁ ଲୋକଙ୍କର କାମ କରୁଛ ଭାଇ, ଏ, ତାକୁ ଡିଷ୍ଟର୍ବ କରନି। ହାତ ଅଛି, ହାତରେ କାଟ, ଦେଖ ହାତ କି ସ୍ପିଡ କାଟୁ ଦେଖ। ଆଉ କଣ ହବ, ଝିଅ ପିଲାଙ୍କୁ କାଟିଦବ ଇଏ। ରୋଷେଇଆ ଦି ଜଣ ଠିଆ ହେଇଛନ୍ତି, 1, 2, 3, 4, 5। ମସଲା ଗ୍ରେଭି ବନେଇଥିଲା ଆମର ମୁନ୍ନା। ଦି ପିସ୍ ପକେଇଲେ ତାକୁ ଖାଇଲା ବେଳେ ଦି ପିସ୍ କମେଇଦବ, ଗଲା କାମ ତୁଟିବ। ଜଲ୍ଦି ଜଲ୍ଦି ବନା ତୁ ଭାଇ, ଓଡ଼ିଶା ଦେଖିବ ତୋ ଭିଡ଼ିଓ। ଜଲ୍ଦି ବଆ, ଚିକେନ ପକେଇବୁ, ସେ ଘାଣ୍ଟୁ ଦବ।
ଦେଖିଲୁ, ଏତେକ ମସଲା ବାହାର କରିକି ମଧ୍ୟ
ଟୁପା, ୟା ଟିକେ, ୟା ଟିକେ ଟିକେ କ'ଣ କହିଦେ।
ମୁଁ କଣ କହିବି, ଆମେ ଏବେ ମୁନ୍ନା ଅଣ୍ଡରରେ କାମ କରୁଛେ।
ମୋ ଅଣ୍ଡରରେ ନାହିଁ।
ମୁଣ୍ଡା।
ତିନିନାଥ।
ଏଇ ନଣ୍ଡା।
ହନି ସିଂହ, ସନି ଲିଓନି।
ଭୋଜି ଟାଇମରେ ଚାଲିଛି ମସ୍ତି ଆଉ।
ଏଇଟା ମୁନ୍ନାରେ ପକେଇବ।
ହଁ, ଏଇଟା ତ ପଡ଼ିବ ମୁନ୍ନାର। ଆମର ଚିକେନ ରୋଷେଇ ହଉଛି, ପରଫେକ୍ଟ ରୋଷେଇ। ଯାହା କର କର, ନହେଲେ ଚିକେନଟା ବାଗେଇ କର। ଲୋକ କିଛି ଖାଇବେନି, ଖାଲି ଚିକେନ ଖାଇକି ଯିବେ ଘରକୁ। ଇଏ ଭାଇ ବାହା ହେଇଯାଇଛି ଦେଖ, ଇଏ ଆମରି ବ୍ୟାଚର। ଆମେ ସବୁ ରାଣ୍ଡୁଆ, ଇଏ ଏକା ବିବାହିତ। ପ୍ଲସ୍ ଭାଇ ଥଣ୍ଡା ନେଇଯାଇଛନ୍ତି। ଇଏ ଆମର ପିଲାଦିନ ସୁରେଶ ଭାଇ, ମାନେ ତା ନାଁ ସୁରେଶ ଭାଇ ତ, ଆଉ ତା ନାଁ କ'ଣ, ସୁରେଶ ଭାଇ। ପିଲାଦିନର ଭଲ ପାଇବା ଏବେ ସେ ବୁଝିପାରୁନାହାନ୍ତି।
ଗ୍ଲାସ୍ ଫ୍ଲାସ୍ ହବ ନା କଣ ଜାଣିଛ?
ରେଡି ଭାଇ ଆମର ଥଣ୍ଡା ଆଣିଛନ୍ତି। ବର୍ତ୍ତମାନ ଏଇ ସମସ୍ତଙ୍କୁ ଥଣ୍ଡା ବଣ୍ଟା ହବ। ବ୍ୟାଚ୍ ଫିଷ୍ଟି ମାନେ ଏମିତି ଗୋଟେ ଖୁସି ହବ। ଆମ ରୋଷେଇଆକୁ ଦିଅ, ରାଜୁନକୁ ଆଉ ଶିବକୁ, ଶିବ କହୁଛି ଯୋଉ ମୁନ୍ନାକୁ ଆଉ ଆମର ତିନାଥକୁ ଦିଅ, ଆଗ ତାଙ୍କୁ ଦିଅ। ସିଏ କାହିଁ ମେନ୍ ଲୋକ, ଆମ ରୋଷେଇ କରୁଛନ୍ତି ନା, ଆମେ ବୁଲୁଛୁ ବାତ୍ରା ଛତ୍ରା ହେଇକି, ସିଏ ରୋଷେଇ କରୁଛନ୍ତି, ତାଙ୍କୁ ଆଗ ଦିଅ। ଆଉ ଆମର ପଛରେ ମହେଶ ଅଛନ୍ତି, ସିଏ ହସୁଛନ୍ତି, ତାଙ୍କୁ ଦେବେ କି ନାହିଁ ସିଏ।
କମ୍ପ୍ଲେନ କରିବ ସରୋଜ ସାରଙ୍କୁ।
ଲାଇନ୍ କୁଆଡ଼େ? ନା ନାଇଁ। କାଳନ୍ଦୀ କଣ ବିବାହିତ ଲୋକ ଆଗ ପିଇ ଦଉଛ, କାଳନ୍ଦୀ କୁଆଡ଼େ ଗଲା? ଆଗ ପିଲାଙ୍କୁ ଦିଅ, ଆଗ ଭାଇମାନେ ପିଅନ୍ତୁ। ହଁ, ଭଲ ଚିକେନ ବାଗେଇକି ଟିକେ ରୋଷେଇ କରିବ, ଥଣ୍ଡା ଗୋଟେ ଗିଲାସ ଦିଅ। ହଁ, ବୋତଲ ପିଅ, ତମର ଲଣ୍ଡା ମୁଣ୍ଡରେ ଖରା ପଶି ଯାଉଛି ନା, ବୋତଲଟା ପିଅ।
ମୋ କଥା ଶୁଣେ। ଚୁନାଟା।
ଚିକେନ ରେଡି।
ଜାଳ କମା ହେଇଛି।
ତମେ କାହା ଝିଅ? ତମେ କାହା ଝିଅ? ତମ ମାମାଙ୍କ ନାଁ କ'ଣ? ନନ୍ଦିନୀ। ଏ ଆମ ବ୍ୟାଚ୍ ନନ୍ଦିନୀ, ତା ଝିଅ ଏଇଟା। ଆସ ଆସ, ଥଣ୍ଡା ପିଇବ ଆସ। କହିବ ଅଙ୍କଲ ଥଣ୍ଡା ପିଇବନି? ଥଣ୍ଡା ପିଇବନି? ଆଇସ୍କ୍ରିମ୍ ଖାଉଛ, ଥଣ୍ଡା ପିଇବନି? କ'ଣ ପାଇଁ ଥଣ୍ଡା କ'ଣ ପାଇଁ ପିଇବନି ଝିଅ? ଭଲ ଲାଗୁନି? କ'ଣ ଥଣ୍ଡା ହେଇଛି ବୋଲି ତମେ ଆଇସ୍କ୍ରିମ୍ ଖାଉଛ? ଥଣ୍ଡା ହେଇଛି ବୋଲି ତମେ ଥଣ୍ଡା ପିଇ ପାରିବନି? କ'ଣ ପାଇଁ? ତମର ୟୁଟ୍ୟୁବରେ ଭିଡ଼ିଓ ପଡ଼ିବ, ତମେ ଯାଇକି ଯାଅ, ତମର ୟୁଟ୍ୟୁବରେ ଭିଡ଼ିଓ ପଡ଼ିବ। ତମେ ସକାଳ 10ଟାରେ ଉଠେଇଲଣି ଫଟୋ, 10ଟା ହେଇଗଲାଣି, ଗୋଟେ 2ଟା ହେଇଗଲାଣି। ସେଇଟା ବି ଭିଡ଼ିଓ ହେଇଛି। ନେ, ଏଇଟା ମୁଁ ପିଇନି ଟୋଟାଲ, ଧରିଛି ଏଇଟା। ଫାଇନାଲ ଆମର ଭୋଜି ଆରମ୍ଭ ହେଇଛି, ଶେଷ ହବା। ଦେଖିବା ସେ ଏପଟେ ଚିକେନ ବସିଛି, ସେପଟେ କୋବି ଚିଲି ପାଇଁ କୋବି ଛଣା ଅଛି।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ରେ, ତମର ଭୋଜି ଚାଲିଛି ଏଠି, ଏଠି କଣ କରୁଛ?
ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ରେ, ମୋ ନାଁ ରାଖୁ ତାକୁ କଣ ଗପୁଛୁ?
मेरे संग फोटो खिंचवाना, इधर उधर ना हाथ लगाना, थप्पड़ मारूंगी, थप्पड़ मारूंगी, शरीफों वाली शक्ल बनाना, दिल में जो है चेहरे पे न लाना, थप्पड़ मारूंगी, थप्पड़ मारूंगी।
ଘାଣ୍ଟ କିଏ? ଚିଲି କୋବିଟା ଘାଣ୍ଟ କିଏ?
ସେ ଯାହା ମାଗୁ ତାକୁ ଦିଅ, ସେ ଆମ ପୁରୁଣା ଲୋକ।
ଆରେ ନଣ୍ଡା ମୁଣ୍ଡ ଆଖରେ ମୁଁ ଠିଆ ହେଇଛି, ନଣ୍ଡା ମୁଣ୍ଡି ଆଗରେ ଠିଆ ହେଇଛି।
Hi sir. Final ମସ୍ତି ହେଲା ଭାଇ, ଯୋଉ ମସ୍ତି। ଭାଇ, ଫାଇନାଲ କେକ୍ ମିଳିଛି ବହୁତ କଷ୍ଟରେ। ଦେଖିପାରୁଥିବେ ପିଲାଙ୍କର କୋଉ ପିଲା କାନ୍ଦି ପକେଇଲେଣି ଏଇ କେକ୍ ଟିକେ ସକାଶେ। ବହୁତ ପରିଶ୍ରମରେ ମିଳିଛି କେକ୍ ଭାଇ, ହାତ ଛଡ଼ା କରିବା କଥା ନୁହେଁ, ବର୍ଷକୁ ଥରେ ମିଳେ। ରେଡି ରେଡି ଭାଇ। ଜ୍ୟୋତ୍ସ୍ନା, ଇଆଠି ଅନେଇଲୁ।
ଖାଇବା କାଇଁ ଦେ ଟିକେ।
ଖାଇବାକୁ ନାହିଁ, ନାଇଁ ରେ। ଆରେ ରୁମାଲରେ ପୋଛି ଦିଅ, ହେଇଯିବ।
ସେ କିଏ ବୋଳିଲା? ମୁଁ ମୋ ଆଖି ବୁଜି ଦେଇଛି ଠିକ ଟାଇମରେ।
ବୋଳ ଭଲ ନା ବୋଳ, ଆଜି ମିଳିଛି ସୁଯୋଗ, ବୋଳି ଚାଲ। ସ୍ମିତା, ଇଆଠି ଅନେଇଲୁ।
ଖାଉଛି ଭାଇ।
ଏ ର ରେ, ଡିଷ୍ଟର୍ବ କରନି ତାକୁ।
ବେଶୀ ଲାଗିନି, ଲାଗିନି।
ଚିକେନ ଠୁଙ୍ଗା ମଧ୍ୟ ମିଳିଗଲା, ଆଉ କୋବି ଚିଲି ହେଇଛି ତ, ଆଉ କେକ୍ ତ ହାତରେ ଲାଗିଛି, ଦେଖିପାରୁଥିବେ ଏଇଠି ତ। ସାଲୁଟ ଟିକେ ଭାଇ, ଏଇଠି ଦିଅ।
ସାଲୁଟ ଟିକେ ଦିଅ।
ସାଲୁଟ, ଆଉ କିଛି ଦରକାର ନାହିଁ, ସେତିକି ସେତିକି। ଡାଲମା ମୁଁ ନେବି। ଆଉ କୋବି ଚିଲି, ସାଲଡ଼ ଆଉ ଚିକେନ ଆଉ ରାଇସ୍। ବର୍ତ୍ତମାନ ଖାଇବା ଆରମ୍ଭ ହେଇଯିବ। ଆମର ସାଙ୍ଗସାଥି ସବୁ ଅଛନ୍ତି ଏଇଠି। ରାତି ହେଇଗଲାଣି ଭାଇ, ଆମେ ଖାଇଲା ବେଳୁ ଲାଇଟ୍ ରାତି ହେଇଗଲାଣି, ଟିକେ ରୋଷେଇ ସରିଲା ବେଳୁ ରାତି ହେଇଗଲାଣି।
Yeah, Beats, baby.